ଆଜି ଟିଟିଲାଗଡ଼ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ବିଧି ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କୁ ବିଭିନ୍ନ ଅମୃତ ସ୍ନାନ କରାଇଥିଲେ। ଏଥିରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ, ମନ୍ଦିର ପୂଜା କମିଟି ଏବଂ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆମେ ସ୍ୱାଗତ କରୁଛୁ। ଆଜି ଅଛୁ ଆମେ ଜଗନ୍ନାଥ ମନ୍ଦିରରେ, ଟିଟିଲାଗଡ଼ର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଅଛୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେଖୁଛନ୍ କେନ୍ ହିସାବରେ ଭିଡ଼ ରହୁଛନ୍ ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥକେ ଆଜି 108 ଗରିଆରେ ପାଏନ୍ ଗୁଧାବେ। ଆଉ କେନ୍ ହିସାବରେ ମାନେ ଚଳଚଞ୍ଚଳ ପରିବେଶ ଆପଣ ଦେଖୁଛନ୍। ଆଉ ମାନେ ଆଉ କିଛି ଦିନ ପରେ ରହିବା ରଥଯାତ୍ରା। ଆଗାମୀ ମାସ 7 ତାରିଖରେ ପଡ଼ୁଛେ ରଥଯାତ୍ରା। ତ ଆଜି ହଉଛେ ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁକେ ଏଇଭଳିଆ ଗୁଧାବେ ଯେ ଜର ଆନିଯିବା। ମହାପ୍ରଭୁକେ ଏଇଭଳିଆ ଗୁଧାବେ, ଜର ଆନିଯିବା। ଭକ୍ତ ଶ୍ରଦ୍ଧାଳୁ ମାନେ କେନ୍ ହିସାବରେ ଆଜି ମାନେ ଏତ୍କି ଶ୍ରଦ୍ଧା ହେଇକରି ମହାପ୍ରଭୁ ବି ଗାଧବେ, ଏତେ ଖୁସିରେ ଗାଧବେ। ଲୋକେ ପୁରା ଗୁଧାବାର ଯେତେ ଖୁସି, ମହାପ୍ରଭୁ ଗାଧବାର ବି ସେତେ ଖୁସି। ତ ଦେଖମା କେନ୍ ହିସାବରେ ମହାପ୍ରଭୁଙ୍କୁ ଜର ଆନବାର, କେନ୍ତା ହିସାବରେ ରହିବା ପରିବେଶ ଆର୍ ରଥଯାତ୍ରା ପର୍ଯ୍ୟନ୍ତ କେନ୍ତା କରି ରହିବେ। ଆମେ ସିଧାସଳଖ ଯେନ୍ ଭକ୍ତମାନେ ରହିଛନ୍, ଆମ ସ୍ଥାନୀୟ ବିଧାୟକ ଯେନ୍ ଅଛନ୍, ଟିଟିଲାଗଡ଼ର ନବ ଯେନ୍ ଜିତିଛନ୍, ନବ ବିଜୟ ବିଧାୟକ ଯେନ୍ ଅଛନ୍, ଶ୍ରୀ ନବୀନ ଜୈନ ଆଜ୍ଞା ଅଛନ୍, ତାଙ୍କୁ ବି ପଚରାମା କେନ୍ ହିସାବରେ ରହିଲା ଆର୍ କାଣା କହିବେ ଏ ବିଷୟରେ। ଆର୍ ବାକି ଯେନ୍ ଭକ୍ତମାନେ ବି ଅଛନ୍, ଶ୍ରଦ୍ଧାଳୁମାନେ, ସେମାନଙ୍କୁ ବି ପଚରାମା କେନ୍ କେନ୍ ହିସାବରେ ରହିଲା ଆଉ କାଣା କାଣା ରହିଲା। ତ ଏଇନା ସ୍ଥାନୀୟ ଯେନ୍ ଅଛନ୍, ଉପଜିଲ୍ଲାପାଳ ଆଜ୍ଞା ବି ଆଇଛନ୍ ଆଉ ବିଧାୟକ ଆଜ୍ଞା ବି ଆଇଛନ୍। ତ ସମସ୍ତଙ୍କର ପ୍ରତିକ୍ରିୟା ନେମା ଆର୍ ଯେନ୍ ଭକ୍ତ ଶ୍ରଦ୍ଧାଳୁମାନେ ସେମାନଙ୍କର ବି ପ୍ରତିକ୍ରିୟା ନେମା, ସେମାନେ କାଣା କାଣା କହିବେ ଆଜିର ଦେବସ୍ନାନ ପୂର୍ଣ୍ଣିମା ବିଷୟକେ ନେଇକରି। ଆଜ୍ଞା, ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି, ଆପଣ ଆସିଛନ୍, ଦର୍ଶନ ଲାଗୁଛି, କେନ୍ତା କାଣା ବ୍ୟବସ୍ଥା ହେଇଛି ଆର୍ କାଣା ଆପଣ ଏ ଉପରେ କହିବେ?
ଜଗତର ନାଥ ଜଗନ୍ନାଥ, ଆଜି ପବିତ୍ର ଦିନରେ ଭଗବାନ ଜଗନ୍ନାଥଙ୍କ ଆଜି ସ୍ନାନ କରାହେଉଛି। 108 ଗରିଆରେ ଆଜି ସ୍ନାନ କରାହେବା ଭଗବାନ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ। ଆଉ ଭଗବାନଙ୍କୁ ସ୍ନାନ କରି ଦର୍ଶନ ତାଙ୍କ କରି ଆଉ ତାଙ୍କ ଆଶୀର୍ବାଦ ଲାଭ କରି ଇହାଦେ ଆମେ ସମସ୍ତେ ଆସିକି ଭଗବାନଙ୍କ ଠାରେ ଆମ ଅଞ୍ଚଳର ବିକାଶ କେମିତି ହେବା, କେମିତି ଆମର ଭବିଷ୍ୟ ଉଜ୍ଜଳ ହେବା ପିଲା ଛୁଆଙ୍କ, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରି ଦର୍ଶନ।
ଆପଣ ପ୍ରଥମ ଥର ନୂଆ ହେଇକି ବିଧାୟକ ହେଇକି ଆସିଛନ୍ତି, ଆପଣ କେନ୍ତା ଲାଗୁଛି?
ପ୍ରଥମ ଥର ମୁଁ ବିଧାୟକ ହେଲି। ମୁଇଁ ମୋ ଜନତା ଜନର ଖୁସି ଦେଖି ମୁଇଁ ଖୁସି ହେଉଛି, ତାଙ୍କ ଖୁସିରେ ମୁଁ ଖୁସି ଅଛି ଆଉ ସେମାନେ ବହୁତ ଖୁସି, ସେଥିପାଇଁ ମୁଇଁ ଫେର ଖୁସି।
ଭାବ ବିନୋଦିଆ ତାଙ୍କର ଗୁଡ଼ାଏ ରୀତିନୀତି ଅଛି ଏବଂ ପୁରୀ ଶ୍ରୀମନ୍ଦିରରେ ଯାହା ରୀତିନୀତି ଅଛି, ଟିଟିଲାଗଡ଼ ଜଗନ୍ନାଥ ମନ୍ଦିର ତରଫରୁ ପୁରା ଚେଷ୍ଟା କରାଯାଏ ଯେ ଯାହା ରୀତିନୀତି ପୁରୀ ମନ୍ଦିର ହେଉଛି, ଆମେ ତାହାକୁ ଅକ୍ଷରେ ଅକ୍ଷରେ ଏଠି ପାଳନ କରିବା ପାଇଁ ଆମ ଦ୍ୱାରା ଯାହା ସାଧନ ହେଉଛି, ରୀତିନୀତି, ସବୁ ପ୍ରକାର ରୀତିନୀତି ଆମେ ପାଳନ କରୁ। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଆମେ ପାଳନ କରୁ।
ଟିଟିଲାଗଡ଼ରୁ ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।